ଖଟରୁ ଉଠିଲେ ଖାଉ ଶାଗ ପଖାଳ, ପଡ଼ିଆ ଉପରେ ହବ ଗଲା ଖେଳ। ବ୍ୟାଟିଂ ବୋଲିଂ ଆମ ଫିଲ୍ଡିଂ ଚୋଖା, ଦେଖିବରେ ଯିଏ ସିଏ ହବ ଜଳକା। ଆମକୁ ଯିଏ ଦେଖିଲେ ବୁଲି ବୁଲିକିରି କହିଲେ, ଜାଣିଛ ମଉସା ଇଏ କୋଉ ଗାଁ ଟୋକା? ଟୋକା ଟୋକା ଚୋଖା ଟୋକା ସଲି ଟୋକା, ମାର୍ଜିରା ଗୁଣ୍ଡ ଆଇଲେ ଧନ ଦେଶୀ ଟୋକା ହେ।
ଜମା ବି ଟେନସନ୍ ନାହିଁ। ଆମର ଭାଇଚାରାର ଖେଳ, ଆରାମସେ ମିଳିମିଶି ଖେଳିବା, ମସ୍ତି କରି ଖେଳିବା, ତ ଟେନସନ୍ କ'ଣ ପାଇଁ? ବିନ୍ଦାସ ଖେଳୁଛୁ, ଜମା ବି ନାହିଁ କିଛି, ପୁରା ରିଲାକ୍ସରେ ଖେଳୁଛୁ ଆମେ। ଅଲରେଡ଼ି ଆମେ ଦିଲସେ ପୁରା ଜିତିକି ଅଛୁ ଟିମ୍। ଆମେ ହାରିଲେ ବି ଆମ ଟିମ୍ରେ ସବୁ ପ୍ଲେୟାର ମାନେ ତାଗଡ଼ା ଆଉ ୟଙ୍ଗ, ଆଉ ସେ ଜମା ବି ଡରୁନାହାନ୍ତି, ଭଲ ଖେଳୁଛନ୍ତି। ତ ମୁଁ ତାଙ୍କୁ କ'ଣ କହିବି? କିଛି କହିବାନି। ଯେଉଁମାନେ ହଳ କରିବା ପାଇଁ ବି ଯାଆନ୍ତି, ସେମାନେ ଗାମୁଛା ପିନ୍ଧି ଯାଆନ୍ତି। ଯେ ମୂଲିଆ କାମ କରିବା ପାଇଁ ବି ଗାମୁଛା ପିନ୍ଧିକି ଯାଆନ୍ତି। ଆମେ ଏଠି ବ୍ୟାଟିଂ କରିବା ପାଇଁ ଆସେ, ତ ତାଗଡ଼ା ବାନ୍ଧିକି ଦେଶୀ ଟୋକା।
ଫାର୍ଷ୍ଟ କଥା ହେଲା, ମୁଁ କ୍ରିକେଟ କେବେ ଖେଳିନି କି କେବେ ଦେଖିବା ପାଇଁ ଲାଇଭ୍ କେବେ ଯାଇନି। ଏଇଟା ମୋର ଫାର୍ଷ୍ଟ। ମୁଁ ଆସିଛି, ବହୁତ କିଛି ଶିଖିଲି ଏଇଠି ଦେଖିକି, କ୍ରିକେଟ କେମିତି ଖେଳାଯାଏ, କେତେଟା ୱିକେଟ୍, କେତେଟା ବଲ୍, ସେସବୁ ବିଷୟରେ ନଲେଜ ଏଇଠିକି ଆସିକି। ଆଣ୍ଡ ସମସ୍ତେ ବହୁତ ଭଲ ଖେଳୁଛନ୍ତି ଆଣ୍ଡ ଆମେ ବି ହୋପ୍ ରଖିଛୁ କି ଆମେ ୱିନ୍ କରିବୁ ବୋଲିକି, ସେତିକି ଆଶା ଅଛି। ବାକି ଭଗବାନଙ୍କ ହାତରେ, ଯଦି ତାଙ୍କର ଇଚ୍ଛା ଥିବ ଦେନ୍ ସେ ଆମକୁ ଜିତେଇବେ। ମୁଁ ଏବେ ଯାଇ ଖେଳିନି, ବାସ୍ ଦେଖୁଛି। ମୁଁ ବହୁତ ସାହସ କଲି ଖେଳିବା ପାଇଁ, ଯିବା ପାଇଁ। ବାକି ଆମର ଜଣେ ଅଛନ୍ତି, ଆମ ଟିମ୍ରେ ଜଣେ ମ୍ୟାମ୍ ଅଛନ୍ତି, ସେ ଗଲେ, ସେ ବହୁତ ଭଲ ଖେଳୁଛନ୍ତି ମୋଠୁ। ଅବଭିୟସଲି ମୁଁ ଚାହିଁବିନି କି ମୁଁ ଯାଇକି ଆମ ଟିମ୍କୁ ହରାଇବା ପାଇଁ। ତ ସେ ମ୍ୟାମ୍ ଯାଉଛନ୍ତି। ଯଦି ଆମର ଝିଅ ସର୍ଟ ପଡ଼ିଥାନ୍ତେ ଦେନ୍ ମୁଁ ଯାଇଥାନ୍ତି। ଏବେ ଯାଏଁ ମୋତେ ଚାନ୍ସ ମିଳିନି କି ମୁଁ ସାହସ ବି କରିନି ଯିବା ପାଇଁ। ଯଦି ନେକ୍ସଟ ଇୟର୍ ଦେଖିବି, ଫୁଲ୍ ପ୍ରାକ୍ଟିସ୍ କରିବି, ଯଦି ମୋ ଦ୍ୱାରା ହେଇପାରିବ ଦେନ୍ ମୁଁ ଖେଳିବି। ହଁ, ଅବଭିୟସଲି, କାହିଁକି ନା ଏଇଠି ଏଇଟା ଗୋଟେ ଏମିତି ଗୋଟେ ମଞ୍ଚ ଯେଉଁଠିକି ଆମେ ସବୁ କଳାକାର ଏକାଠି ହେଇପାରିଛୁ, ଗୋଟେ ଗେଟ୍ ଟୁଗେଦର୍ ହେଇପାରୁଛୁ ଆମ ସମସ୍ତଙ୍କ ସହିତ। ଆମେ ଏକାଠି ଆମେ କେଉଁଠି ତ କେଉଁ ଶୋ ବଗେରା ହେଇପାରିବୁନି, ଟୋଟାଲ୍ ଅଲ୍ ଆର୍ଟିଷ୍ଟ କେବେ ହେଇପାରିବ ନା। ତ ଏଇଟା ଗୋଟେ ସେଇ ଜାଗା ଯେଉଁଠିକି ଆମେ ସମସ୍ତେ ମିଶୁଛୁ, ସମସ୍ତେ ସମସ୍ତଙ୍କୁ ଦେଖା ହେଇପାରୁଛୁ। ବାକି ଅବଭିୟସଲି ଆମେ ମଜାମସ୍ତି ବହୁତ କରୁଛୁ। ତା ସହିତ ଗୋଟେ ଅଛି ଆମର କି ହଁ, ଆମେ ୱିନ୍ କରିବୁ କି ଗୋଟେ ମାଇଣ୍ଡରେ ଗୋଟେ ରହୁଛି କି ସେମାନେ ୱିନ୍ କରିବେ କି ଆମେ ୱିନ୍ କରିବୁ, ଗୋଟେ ଜଜମେଣ୍ଟ ହିସାବରେ ଆମ ମାଇଣ୍ଡ ବି ରହୁଛି। ତ ଏଣ୍ଟରଟେନମେଣ୍ଟ ତ ବହୁତ ସାରା ହେଉଛି, ବହୁତ ମଜା ହେଉଛି, ବହୁତ ମସ୍ତି ହେଉଛି। ମସ୍ତିରେ ମସ୍ତିରେ ଯିଏ ୱିନ୍ କରିବ ଆହୁରି ଭଲ କଥା, ଆମେ ୱିନ୍ କରିଗଲୁ, ଆଉ ହୋପ୍ ବି ଅଛି ଆମର। ହଁ, ସେଇଟା ତ ବହୁତ ଭଲ କଥା ଆମର, କାହିଁକିନା ଆମ ଟିମ୍ଟା ସବୁଠୁ ୟୁନିକ୍, ଯେଉଁଟାକି ଆମର ଆମ ଗାମୁଛାକୁ ନେଇକି ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି କି ହଁ, ତମ ଟିମ୍ଟା ପୁରା ଫୁଲ୍। ଆଉ ଇଭିନ୍ ଆମେ ସବୁଦିନ ଗୋଟେ ନୂଆ ନୂଆ ଗେଟଅପ୍ରେ ଆସୁଛୁ। ଫାର୍ଷ୍ଟ ଆମେ ଗାମୁଛା ଆଣିଥିଲୁ, ଦେନ୍ ଆଜି ଗୋଟେ ମୁଖା ଗେଟଅପ୍ରେ ଆସିଲୁ, ଦେନ୍ ଯଦି ଆଉ ହେଇଥାନ୍ତା ନା ଆମେ ଅଲଗା କିଛି ଗୋଟେ ଗେଟଅପ୍ରେ ଆସିଥାନ୍ତୁ। ତ ଫିନାଲି ଯାହା ବି ହଉ, ଆଜି ତ ଏଣ୍ଡ ହେଇଯିବ। ବାକି ଯଦି ହେଇଥାନ୍ତା ଆମେ ନେକ୍ସଟ ଆଉ ଗୋଟେ ଅଲଗା ଗେଟଅପ୍ରେ ନିହାତି ଆସିଥାନ୍ତୁ।
ଚାରୋଟି ଟିମ୍ ପ୍ରଥମେ ଥିଲା 8 ବର୍ଷ ତଳେ। ଚାରୋଟି ଟିମ୍ ବି କଟକ ଭୁବନେଶ୍ୱରରୁ ଥିଲା। ଆମେ ନିଜ ଭିତରେ ଗୋଟେ କଳାକାରମାନେ ଖୁସି ହେବାକୁ, ନିଜେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଏତେ ସମସ୍ତେ ସବୁଦିନ ପ୍ରାୟ କିଞ୍ଚିତ ପାରିଶ୍ରମିକ ନେଇ ଓଡ଼ିଶାର କୋଣ ଅନୁକୋଣକୁ ଯାଇ ଲୋକମାନଙ୍କର ମନୋରଞ୍ଜନ କରାନ୍ତି। କିନ୍ତୁ ନିଜ ପାଇଁ ଆମ ପାଖରେ ସମୟ ନଥାଏ। ସମସ୍ତେ ନିଜ ପାଇଁ ଗୋଟେ ସମୟ ବାହାର କରିକି ଏକାଠି ହେଇ ଗୋଟେ ପରସ୍ପର ଭିତରେ ମିଳାମିଶା, ଖିଆପିଆ, ମଜା ମଜଲିସ୍, ଖେଳ ଗୋଟେ ବାହାନା ଏମିତି କରିକି ଷ୍ଟାର୍ଟ ହେଇଥିଲା। କିନ୍ତୁ ତାପରେ 4ଟିରୁ 24ଟି, ବର୍ତ୍ତମାନ 24ଟି ଜିଲ୍ଲା, 24ଟି ଜିଲ୍ଲା ଓଡ଼ିଶାର ବଲାଙ୍ଗୀର ଏଠୁ ଆରମ୍ଭ କରି ସୁବର୍ଣ୍ଣପୁର, ମାନେ କିଏ ଆଉ ବାକି ନାହାନ୍ତି। ଆଉ ଅଲଗା ଜିଲ୍ଲାମାନେ ବି ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଗୋଟିଏ ପଡ଼ିଆରେ ପ୍ରତ୍ୟେକ ଦିନ ପ୍ରାୟ 2000 ଆର୍ଟିଷ୍ଟଙ୍କର ଖିଆପିଆ, ଏକାଠି ମିଶାମିଶି, ବଡ଼ମାନେ ସାନମାନଙ୍କୁ ଭେଟୁଛନ୍ତି, ଯେଉଁମାନେ ନବାଗତ ସେମାନେ ପୁରୁଣା ପୁରୁଖା ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି। ପ୍ରତ୍ୟେକ ଦିନ ରାତିରେ ଏଠି ଗୋଟେ ନିଜ ଭିତରେ କ୍ୟାମ୍ପ ଫାୟାର ଟାଇପ୍ର ଗୋଟେ ମଞ୍ଚ ପ୍ରସ୍ତୁତ କରାଯାଉଛି। ଆଉ ପ୍ରତ୍ୟେକ ଛୋଟ ଛୋଟ ପ୍ରତିଭାମାନଙ୍କୁ ବି ତା ଦେହରେ ସ୍ଥାନ ଦିଆହେଉଛି। ଆଉ ଯଦି ତାଙ୍କ ଭିତରେ କିଏ କିଛି ଭଲ ଗୁଣ ଆମେ ଦେଖୁ, ତାଙ୍କୁ ପ୍ରୋତ୍ସାହନ କରିବାକୁ ଆମେ ଯଥାସମ୍ଭବ ସାହାଯ୍ୟ କରୁ। ପ୍ରାଇଜ୍ ମନିଟା ଆମେ ଜିତିକି ଗୋଟେ, ଆମେ ତ କ୍ରିକେଟର ନୁହଁ, କ୍ରିକେଟରଟା ଗୋଟେ ପ୍ରାଇଜ୍ ମନି ପାଇଲେ ଖୁସି ହେବ, କିନ୍ତୁ ସେଇ ପ୍ରାଇଜ୍ ମନିକୁ ଆମେ ଗୋଟେ ସୁନ୍ଦର ଭାବରେ ଡାଇଭର୍ଟ କରିଛୁ। ପୂଜ୍ୟ ପୂଜାର ଗୋଟେ ମାନେ ସମ୍ମାନର ଆୟୋଜନ କରିଛୁ, ଯେଉଁଟା ସାତ ସ୍ୱର ସମ୍ମାନ। ସାତ ସ୍ୱର ମାନେ ସାତଟି ସେଗମେଣ୍ଟରେ ସଙ୍ଗୀତ ଭିତ୍ତିକ ଯେଉଁ ବରିଷ୍ଠ କଳାକାରମାନେ ଅଛନ୍ତି, ଯେଉଁମାନେ ଆମ ପାଇଁ ପଥ ପ୍ରଦର୍ଶକ, ଯେଉଁମାନଙ୍କ ବାଟ ଆଉ ସ୍ପର୍ଶ ଆମ ଜୀବନରେ ସଫଳତା ଆଣିଦେବ, ତେଣୁ ତାଙ୍କୁ ଅନୁସରଣ କରି ତାଙ୍କୁ ସମ୍ମାନ ଜଣାଇ ତାଙ୍କର ଜୀବନବ୍ୟାପୀ ମାନେ ତାଙ୍କର ଅବଦାନ ପାଇଁ ସଙ୍ଗୀତ ଜଗତକୁ ଗୋଟେ 50,000 ଟଙ୍କାର ଲାଇଫ୍ ଟାଇମ୍ ପୁରସ୍କାର ଆମେ ଦେଉଛୁ। ଆଉ ଯେଉଁ ଯେଉଁ କଳାକାରମାନେ ଗୀତିକାର ହୁଅନ୍ତୁ, ସଙ୍ଗୀତ ଗୁରୁ ହୁଅନ୍ତୁ, ବାଦ୍ୟଶିଳ୍ପୀ ହୁଅନ୍ତୁ, ସେମିତି ସେଗମେଣ୍ଟରେ ଆମେ 7 ଜଣଙ୍କୁ ନେଇ 10-10 ହଜାର ଟଙ୍କା ପୁରସ୍କାର ରାଶି ସହିତ ତାଙ୍କୁ ସମ୍ମାନ ପ୍ରଦାନ କରୁଛୁ।
ଆଜିର ଯେଉଁ OMPL ଯେଉଁ ଖେଳ ହେଉଛି ଆର୍ଟିଷ୍ଟମାନଙ୍କୁ ନେଇକି, ସେଥିପାଇଁ ମୁଁ 100% ମୁଁ ବହୁତ କ୍ରେଜ୍ ଅଛି। ଆଉ ଆଜି 24ଟା ମାନେ ଟିମ୍ ଆସିଛନ୍ତି ଖେଳିବା ପାଇଁ। ଏଇଟା ଗୋଟେ ସୁନ୍ଦର ପ୍ରୟାସ ଯେ ସବୁ ସିଙ୍ଗର ମାନେ ଗୀତ ଗାଆନ୍ତି, ସବୁ ଆର୍ଟିଷ୍ଟ ମାନେ ଇଏ କରନ୍ତି, କିନ୍ତୁ ଓଡ଼ିଶାରେ ସିଙ୍ଗର ମାନେ ମ୍ୟୁଜିସିଆନ ମାନଙ୍କୁ ଏକାଠି କରିବାର ଏଇଟା ଗୋଟେ ସୁନ୍ଦର ତରିକା। ଆଉ ଏଇଟା ଯେଉଁଟାକି କରିଛି ଓମା ଏଇଟା କରିଛି, ଯେଉଁଥିରେ କି ଏଇଟା ସମସ୍ତଙ୍କ ଠାରୁ ସବୁ ଶ୍ରେୟ ଦେବି ଆମର ମିହିର ଭାଇଙ୍କୁ, ଅରୁଣ ମନ୍ତ୍ରୀ, ତାପରେ ଆମର ଜିତୁଙ୍କୁ, ମାନେ ଆଉ ଯେଉଁମାନେ ବି ରହିଲେ, ମୁଁ ଯାହା ନାଁ ନେଉନି, ସମସ୍ତେ ଏଇ ଗ୍ରୁପ୍ର। ଆଉ ସବୁ ବଡ଼ ବଡ଼ ସବୁ ଫ୍ରଣ୍ଟ ଲାଇନ୍ର ସିଙ୍ଗର୍ସ ମାନେ ଅଛନ୍ତି। ଆଉ ଖାସ କରି ମୁଁ ତ ବି ଆସିଛି ଆଜି, ମୁଁ ଏନ୍ଜୟ କରୁଛି। ଆଜି ପ୍ରାଇଜ୍ ଦିଆହେବ। ଆଜି ସତ କଥା ଦେଖିବାକୁ ଗଲେ ଆମ ଓଡ଼ିଶାର ଯାହାକୁ ଆମେ କହୁଛୁ ଲେଜେଣ୍ଡାରୀ, ମାନେ ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କୁ ଆଜି ଅନର୍ କରାହେଉଛି, ତାଙ୍କୁ 50,000 ଦିଆହେଉଛି। ସେଇଟା ଗୋଟେ ସବୁଠୁ ବହୁତ ବଡ଼ ଜିନିଷ। ଆମର ଏଇ ଓମାଓଟା ମୁଁ ଦେଖୁଛି, ଏଇ ଗ୍ରୁପଟା ହେଲା ପରଠୁ ଯେତେ ସବୁ ଭଲ ଭଲ କାମ ଏଇ ଗ୍ରୁପ୍ କରୁଛି ଏମାନଙ୍କୁ, ସେଥିଲାଗି ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ପ୍ରଣାମ କରୁଛି ଯେ ପ୍ରଭୁ, ଏଇ ଗ୍ରୁପ୍ର ସମସ୍ତ ବ୍ୟକ୍ତି ଯେଉଁମାନେ ସବୁ ପ୍ରକାର ଏଇ କରୋନା ସମୟରେ ଏଇ ଗ୍ରୁପ୍ଟି ତିଆରି ହେଇଥିଲା, ଯେଉଁ ପ୍ରକାର ଭାବରେ ଏମାନେ ମାନେ ଆଗରେ ନିଜକୁ ବି ମାନେ ନିଜର ଜୀବନକୁ ବିପଦପୂର୍ଣ୍ଣ ରଖିକି ମଧ୍ୟ ଟିକିଏ ବି ଇଏ ନ କରିକି, ହେଜିଟେଟ୍ ନ ହେଇକିରି ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି। ଆଉ ଷ୍ଟିଲ୍ ଏବେ ସମସ୍ତେ କରୋନା ମୁକ୍ତ ହେଲା ପରେ ବି ଆମେ ସମସ୍ତେ ଏ ବର୍ଷ ବହୁତ ଏନ୍ଜୟ କରୁଛୁ। ସବୁ ପ୍ରକାର ଖେଳ ଖୁସି ଯେଉଁ ଏତେ ଦେଖୁଛନ୍ତି ଆପଣମାନେ, ମାହୋଲଟା ପୁରା ମଜା ମଜା ଖୁସି, ସେଲିବ୍ରିଟି ମାହୋଲ, ସେଲିବ୍ରେସନର ମାହୋଲଟା ଅଛି। ତ ସମସ୍ତଙ୍କ ଭିତରେ ମୁଁ ସେମାନଙ୍କୁ ଆଉଥରେ କହିବି ଯେ ଭଗବାନ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ମୋର ଏଇ ଥ୍ରୁରେ ମୁଁ ଓଡ଼ିଶାବାସୀଙ୍କୁ ବି କହିବି ଯେ ଭଲ ପାଇବାଟା ସବୁବେଳେ ଅନ୍ତରରୁ ହେବା କଥା, କେବେ ଦିଖାବା ନୁହଁ, ସବୁବେଳେ ଅନ୍ତରରୁ। ଆଉ ଲଙ୍ଗ ଲିଭ୍ ଓମା ଆଉ MPL। Thank you.
ବର୍ଷକୁ 365 ଦିନ କଳାକାରମାନେ ଏଣ୍ଟରଟେନ୍ କଲେ ଲୋକଙ୍କୁ ନିଜର ଏଣ୍ଟରଟେନ୍ ବୋଲି। ଆଉ ସବୁ ସୁଟିଂ ସେଟ୍ରେ ଆପଣ ଦେଖିଥିବେ, ରାତି ରାତି ସୁଟିଂ ଚାଲେ, ତାଙ୍କ ନିଜର ଏଣ୍ଟରଟେନ୍ ହେଇପାରେନି। ଏଇ ଯେଉଁ 3 ଦିନରେ ଲୋକ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିବା ସତ୍ତ୍ୱେ ନିଜକୁ ବି ଏଣ୍ଟରଟେନ୍ କରନ୍ତି। ଆଉ ଆମେ ସବୁ କଳାକାର ଯେଉଁମାନେ ବି ବଡ଼ କଳାକାର ହେଇଛନ୍ତି ଏବଂ ପବ୍ଲିକ୍ ଯେଉଁମାନେ ସବୁଦିନ ଆମ କ୍ରିଏସନ୍ର ମଜା ନିଅନ୍ତି, ସେମାନେ ବି ଆସିକି ସପୋର୍ଟ କରନ୍ତୁ ଆଉ ଉତ୍ସାହିତ କରନ୍ତୁ ଆଉ ମନୋରଞ୍ଜନ କରନ୍ତୁ ସେଇ କଳାକାରମାନଙ୍କର ଯେଉଁମାନେ ତୁମ ଆପଣମାନଙ୍କର ମନୋରଞ୍ଜନ କରୁଥିଲେ।
100% ଅବଭିୟସଲି ଅଛି, because ନିଜ ଟିମ୍ ମତଲବ 100% ସପୋର୍ଟ ତ ରହିବ ଆଉ ଜୋସ୍ ବି ସେତିକି ଅଛି। ଦେନ୍ ଆଗକୁ କ'ଣ ହେବ ସେଇଟା ତ ଲକି କହିବେ।
ଭାଇ, ଆଚ୍ଛା, ଆଗରୁ କେବେ କ୍ରିକେଟ ଖେଳିଛ?
ନା, ଆଗରୁ ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆସିଛୁ ଖେଳିବା ପାଇଁ। ଘର ଦ୍ୱାର ଛାଡ଼ି ବହୁତ ପରିଶ୍ରମ କରି ଆଉ ଦିନ ରାତି ଅନିଦ୍ରା ହେଇ, ମୁଁ ଜମା ବି ଏମିତି କହିବି ନାହିଁ, ଏତେ କଷ୍ଟ କରିଛୁ। ତେଣୁକରି ଇଏ ଗୋଟେ ଏମିତି ଜାଗା ଯେଉଁଠି ଗୀତିକାରରେ କଲମ ଛାଡ଼ି ହାତରେ ବ୍ୟାଟ୍ ଧରେ, ସଙ୍ଗୀତ ନିର୍ଦ୍ଦେଶକ ହାତରୁ ହାରମୋନିୟମ ଧରି ଗ୍ଲୋଭ୍ସ ପିନ୍ଧେ। ତ କେଉଁଠି ନା କେଉଁଠି କ୍ରିକେଟ ମାଧ୍ୟମରେ କଳାକାରମାନଙ୍କୁ ଯୋଡ଼ିବା, ତା ସହିତ ସିନିୟର ପିଢ଼ିର କଳାକାର ଆଉ ନୂଆ ନୂଆ ପିଢ଼ିର ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କର ମହାମିଳନର ଗୋଟେ କଥା। ଏଠି ଖାଲି କ୍ରିକେଟ ଖେଳ ହୁଏନି, ଏଠି ପୁରୁଣା ପିଢ଼ିର ଯେଉଁମାନେ କଳାକାର ଥିଲେ ସେମାନଙ୍କୁ ସମ୍ମାନିତ କରାଯାଏ, ସେମାନଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଏ। ତ ଗୋଟେ ବହୁତ ବଡ଼ ଜିନିଷ, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ସେମାନେ କେତେ ରାତି ଅନିଦ୍ରା ହେଇଛନ୍ତି ସେ କଥା ସେମାନେ ହିଁ ଜାଣିଛନ୍ତି। ଘାତ ପ୍ରତିଘାତ ବାଦ ବିବାଦ ତ ଥାଏ, କେଉଁଠି ମାନେ ଘର ଭିତରେ କେଉଁଠି କୁଁ କାଁ ଟୁଁ ଟାଁ ହୁଏ, ସେସବୁ କଥା କଥା ନୁହେଁ। କଥା ଏତିକି ଯେ ସେମାନଙ୍କ ପରିଶ୍ରମ ଏ କଳାକାରଙ୍କୁ ମନେ ପକାଇବା ପାଇଁ ଅର୍ଗାନାଇଜେସନ୍ ଯେଉଁ ଓମାବା ଯେଉଁ ଚେଷ୍ଟା କରିଛନ୍ତି ତାଙ୍କୁ ଶତ ଧନ୍ୟବାଦ। ଆଉ ଏ ଅର୍ଗାନାଇଜେସନ୍ ଶତାୟୁ ହେଉ ଏତିକି କାମନା। ଆଉ ଖେଳ ତ ଚାଲିଛି ଚାଲିବ, ଜଣେ ଜିତିଲେ ଜଣେ ହାରିବ ଆଜ୍ଞା, ଏଇଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି ଯେ କଳାକାରମାନେ ସମସ୍ତେ ଏକଜୁଟ ହେଇଛନ୍ତି, ଖେଳୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, ମଜାମସ୍ତି କରୁଛନ୍ତି। ମାନେ କଳାକାର ସମସ୍ତଙ୍କୁ ମନୋରଞ୍ଜନ କରାନ୍ତି, ତାଙ୍କୁ ମନୋରଞ୍ଜନ କରିବା ପାଇଁ କେହି ନାହାନ୍ତି, ତ ନିଜେ ନିଜେ ନାଚିକି ମନୋରଞ୍ଜନ ହେବା କଥା। ଆଉ ଯେତେବେଳେ ଆସିଲା ଫାର୍ଷ୍ଟ ଟାଇମ୍ ପଖାଳ ଖାଇଥିଲୁ ସମସ୍ତେ ମିଳିମିଶିକି। ଦେଖନ୍ତୁ, ଦେଶୀ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ସେ କଥାଟା ଅଛି। ଗାମୁଛା ଆମେ ପ୍ରଥମ ଥର ପାଇଁ ଟୋପି ପିନ୍ଧି ନୁହେଁ, ଗାମୁଛା ପିନ୍ଧି ଖେଳୁଛୁ। ଆଉ ଦେଶୀ କଥାକୁ ଅନ୍ଦାଜରେ ନେଇଛୁ। ଆମର ବି ଯେଉଁ ଗୀତ ହେଇଛି ସେଥିରେ ଅଛି, ମାନେ ଖଟରୁ ଉଠିଲେ ଖାଉ ଶାଗ ପଖାଳ, ପଡ଼ିଆ ଉପରେ ହେଉଛି ଅଲଗା ଖେଳ। ଗୋଟେ ନିଆରା ଢଙ୍ଗରେ ଖେଳିବାର ଚେଷ୍ଟା ଆଉ ପ୍ରୟାସ। ଆର ବର୍ଷ ଭାବିଛୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସି ଖେଳିବୁ। ତେଣୁକରି ଖଟରୁ ଉଠିଲେ ଖାଉ ଶାଗ ପଖାଳ, ପଡ଼ିଆ ଉପରେ ହବ ଗଲା ଖେଳ, ବ୍ୟାଟିଂ ବୋଲିଂ ଆମ ଫିଲ୍ଡିଂ ଚୋଖା, ଦେଖିବରେ ଯିଏ ସିଏ ହବ ଜଳକା, ଆମକୁ ଯିଏ ଦେଖିଲେ ବୁଲି ବୁଲିକିରି କହିଲେ ଜାଣିଛ ମଉସା ଇଏ କୋଉ ଗାଁ ଟୋକା, ଟୋକା ଟୋକା ଚୋଖା ଟୋକା ସଲି ଟୋକା, ମାର୍ଜିରା ଗୁଣ୍ଡ ଆଇଲେ ଧନ ଦେଶୀ ଟୋକା।
ହେ।
ନା, ପ୍ରକୃତ କଥା ଯଦି ମୁଁ ଭିତିରି କଥା ଚୁପକିନି କହିବି ତ କଟକୀ ଟୋକା ହିଁ ଛିନଛତର କରନ୍ତି। ଦ୍ୱିତୀୟ କଥା ହେଉଛି, ଯଦି କ୍ରିକେଟ ମ୍ୟାଚ୍ କରିବା କଥା, ଆକ୍ଚୁଆଲି ଇଏ ଗୋଟେ ଫ୍ୟାମିଲି, ଓମପିଏଲ୍ ଗୋଟେ ଫ୍ୟାମିଲି। ତ ସେ ଖେଳ ହେଉଛି ଗୋଟେ ଏଣ୍ଟରଟେନ୍, ସମସ୍ତେ ଏକାଠି ହେଉଛନ୍ତି, ଓଡ଼ିଶା ସାରା ସବୁ କଳାକାର ଏକାଠି ହେଉଛନ୍ତି। ସେଇଟା ଆମ ପାଇଁ ଗର୍ବର କଥା। ଆମ ଭୁବନେଶ୍ୱରରେ ହାଇଟେକ୍ ପଡ଼ିଆରେ ଆସିକି ସମସ୍ତେ ଓଡ଼ିଶା ସାରା ସବୁ ଜିଲ୍ଲାର ସବୁ କଳାକାର, ଛୋଟ ମୋଟ ବଡ଼ ସବୁ କଳାକାର ଆସି ଗୋଟେ ଏକାଠି ହେଉଛନ୍ତି। ସେଇଟା ବି ଆମକୁ ଗର୍ବିତ ଲାଗୁଛି, ଯାହା ଗୋଟେ ଆମେ ସମସ୍ତଙ୍କୁ ଏକାଠି କରିପାରୁଛୁ। Thanks to Jitu Mangaraj, thanks to OMPL ସଂସ୍ଥା। ଆଉ ଖେଳ କଥା କହିବାକୁ ଗଲେ ତ ଖେଳ ତ ଆରମ୍ଭରୁ ଆମେ ଚଉକା ଛକା ଛୁଆ ଆମର ବଢ଼ିଆ ମାରୁଛନ୍ତି, ଆଉ ମୋତେ ଲାଗୁଛି ଆଗକୁ ପୁଣି ମାରିବେ। କାହିଁକିନା ମାରିବା ପାଇଁ ପୁରୁଷ ପିଲା କଥାରେ ଅଛି, ଭିତରେ ଭିତରେ ଜଳନ୍ତି। ସବୁଠୁ ଅଧିକା ହାର୍ଟ ଷ୍ଟ୍ରୋକ୍ ଯଦି କୁହାଯାଏ ତ ପୁଅ ପିଲାଙ୍କର ହିଁ ଥାଏ। ଖୁସି ଜମା ପାଆନ୍ତିନି। ତ କ୍ରିକେଟ ମାଧ୍ୟମରେ ଯଦି ଟିକେ ଖୁସି ପାଇଯାଉଛନ୍ତି, ହାର୍ଟ ଷ୍ଟ୍ରୋକ୍ରୁ ଟିକେ ଯଦି ବଞ୍ଚି ଯାଉଛନ୍ତି, ତାହେଲେ ଧନ୍ୟବାଦ ଦେବା ଜଗନ୍ନାଥଙ୍କୁ, ଧନ୍ୟବାଦ ଦେବା ଓମପିଏଲ୍କୁ, ଧନ୍ୟବାଦ ଦେବା ଏ କ୍ରିକେଟ ମ୍ୟାଚ୍କୁ। ଆମେ ନିଜେ ନିଜେ ଚେରି ମାନେ କାହିଁକି ଆଉ ତାଙ୍କୁ ଅପେକ୍ଷା କରିବା? ସେଗୁଡ଼ାକ ପୁଣି ଛୋଟ ଛୋଟ ପିନ୍ଧିକି ନାଚିବେ, ସେଗୁଡ଼ା ଆମକୁ ଅଦ୍ଭୁତ ଲାଗିବ। ବରଂ ସରିଲା ପରେ ଆମେ ନିଜେ ନିଜେ ନାଚିଦେବା। ଦରକାର ପଡ଼ିଲେ ଆମେ ସମସ୍ତଙ୍କୁ ବିଦା କରିଦେଇ ଏକୁଟିଆ ନାଚି ପକେଇବା ପଛେ, କିନ୍ତୁ ସେ ଲେବୁଲରେ ଆମେ ଭାବିନେ। ଆମେ ଭାବିଛେ ଗୋଟେ ପରିବାର, ଗୋଟେ ମାନେ ଗୋଟେ ଗୋଷ୍ଠୀ ଏକାଠି ହେଉଛି, ଗୋଟେ ସୁନ୍ଦର ଲାଗୁଛି, ଆତ୍ମା ଖୁସି ଲାଗୁଛି। ନିଜ ସଂସ୍ଥା, ନିଜ କାମ ସବୁ ବନ୍ଦ କରିକି ଆମେ ସମୟ ଦେଉଛେ, ଆମକୁ ବି ଭଲ ଲାଗୁଛି ଯେ ଆଶା ଲାଗୁଛି କ'ଣ ଗୋଟେ ଘଟଣା ନିଶ୍ଚୟ ଘଟିବ ନା ପୁଣି 365 ଦିନ ପରେ ପୁଣି ଆସିବ ବୋଲି। ସେ ଦିନ ଗୁଡ଼ାକ ବି ପାଖକୁ ଲାଗିବ ଆଉ ସୁନ୍ଦର ଲାଗିବ ଯେ ପୁଣି ଆସୁ। ଯେତେ ଦିନ କ୍ରସ୍ କରିବ ସେତେ ପାଖକୁ ପାଖକୁ ଲାଗିବ। ପୁଣି ଦିନ ଏକାଠି ହେବା, ପୁଣି ସବୁ କଳାକାରଙ୍କ ସାଙ୍ଗରେ ଭେଟ ହେବା, ପୁଣି ସମସ୍ତଙ୍କ ସହିତ ଦେଖା ହେବା। ମୁଁ ଆପଣମାନେ ଜାଣିଛନ୍ତି, ମୁଁ ସିଧା କଥା କହେ, ମିଛ କଥା କହେନି। ସିଧା କଥା ହେଉଛି, ପ୍ରଥମ ମ୍ୟାଚ୍ 6 ଓଭରରେ ସେମାନେ ଯେତିକି କଲେ, 3 ଓଭରରେ ଆମେ ଛୁଆ ଘାଣ୍ଟି ଦେଲେ। 3 ଓଭର ସମାପ୍ତ, ଗୋଟିଏ ୱିକେଟ୍ ଆମର ଜମା ଯାଇଛି, 2ଟା ପ୍ଲେୟାର ଘାଣ୍ଟି ଦେଲେ। ଆପରେ ଜଣେ ଲୁଚିଆ ଲୁଚିଆ ହେଲେ, ତାପରେ ଜଣେ ଲଢ଼େଇ କରିବା ପାଇଁ ଚେଷ୍ଟା କଲେ, ଝଗଡ଼ା କରିବା ପାଇଁ ଚେଷ୍ଟା କଲେ। ଆମେ ହାତ ରଖିଦେଲୁ, ଆମେ ପାରିବୁନୁ, ତୁମର ବଳ ନାହିଁ, ଆମେ ତୁମ ସାଙ୍ଗେ ଲଢ଼ିବୁନୁ, କରିଦେଲୁ, ସରିଗଲା। ଏବେ quarter final, semi final, final ଯାହା ହେବ ଆପଣଙ୍କ ସାମ୍ନାରେ।